ତ ଜାଣିଥିଲି, ମୁଁ ପୁରା ସିଓର ଥିଲି ଯେ ଏ ଝିଅ ଏମିତି ଘଟଣା ନିଶ୍ଚୟ ଘଟେଇବ। ଇଏ କ'ଣ କୌଣସି ଜିନିଷକୁ ସାଇତିକି ରଖିପାରିଥାନ୍ତା? ଏତେ କେୟାରଲେସ୍ ଯେ ଆମ ଘରର ପବିତ୍ର ଶଙ୍ଖଟାକୁ ବି ହଜେଇ ଦେଲା। ଛି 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 ଛି। ଆଉ ଆମ ସାମ୍ନାରେ ଭଲ ଦେଖେଇ ହେବାକୁ ଏ ଥାଳି ଉପରେ ପଥର ରଖିଦେଇଛୁ, ଏଇଆଟି କହୁନୁ? ଛି।
ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ସାରା ରାତି ମୁଁ ଶଙ୍ଖକୁ ଯତ୍ନରେ ମୋ ପାଖରେ ରଖିଥିଲି। ଏଇ କିଛି ସମୟ ପୂର୍ବରୁ ବି ଥିଲା, ମୁଁ ନିଜେ ସକାଳୁ ଦେଖିଛି। କିନ୍ତୁ ଏବେ
ପାର୍ବତୀ ଶୁଣ, ତୋର ବୋଧେ ନିଶ୍ଚୟ ମନେ ନଥିବ, ତୁ ବୋଧେ ଶଙ୍ଖଟାକୁ ଆଉ କୋଉଠି ଯତ୍ନରେ ରଖିଦେଇଥିବୁ। ଟିକେ ଭଲ କରି ମନେ ପକା ନା।
କଣ ହେଇଛି କହ ତ ମା, ତୁ ଶଙ୍ଖଟା କୋଉଠି ରଖିଛୁ?
ଆପଣମାନେ ମୋ କଥା ଉପରେ ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏ ଥାଳିରେ ହିଁ ଶଙ୍ଖକୁ ରଖିଥିଲି। ଏଇ ଟିକେ ପୂର୍ବରୁ ତ ମୁଁ ଶଙ୍ଖ ଥାଳି ମା ପାଖେ ରଖି ମୁଣ୍ଡିଆ ବି ମାରିଲି ମାକୁ।
ଓହୋ, ସେତେବେଳୁ ଦେଖୁଛି ସେଇ ଗୋଟିଏ କଥା କହି ଚାଲିଛୁ। ଆରେ ଶଙ୍ଖଟାକୁ ଯଦି ଆଣିକି ଏଇଠି ରଖିଥିଲୁ, ତାହେଲେ ଶଙ୍ଖଟା କୁଆଡେ ପଳେଇଲା? ହଁ, ଶଙ୍ଖର କଣ ଗୋଡ ଥିଲା ନା ଡେଣା ଲାଗିଥିଲା ଯେ ସେ ଉଡି ଉଡି ପଳେଇଲା? ହଁ, ସତ କହିଦେ ଯେ ତୁ ଶଙ୍ଖଟା ହଜେଇ ଦେଇଛୁ। ମାନି ଯାଉନୁ, ମାନି ଯା। ହଜେଇ ଦେଇଛି ବୋଲି ଆମକୁ ଇଆଡୁ ସିଆଡୁ ଗପ ଶୁଣେଇଲେ ଚଳିବନି ନା।
ତମେ ଠିକ କହିଛ ବୋହୂ, ଏ ଝିଅ ସେ ଶଙ୍ଖଟାକୁ କୋଉଠି ହଜେଇ ଦେଇଛି ଆଉ ନିଜ ପାପ କର୍ମକୁ ଲୁଚିବା ପାଇଁ ଆମକୁ ମିଛ କହୁଛି।
ଛି, ଏ ଘର ପାଇଁ ସେ କେତେ ବଡ଼ ଅମଙ୍ଗଳକୁ ଡାକି ଆଣିଲା।
ମାଙ୍କ ପୂଜାର ପବିତ୍ର ଶଙ୍ଖ ଜାଗାରେ ପଥର ରଖିଦେଲା।
ନାଇଁ, ମୁଁ ସେମିତି କିଛି ବି କରିନି, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ସେମିତି କିଛି ବି କରିନି।
କ'ଣ ପାଇଁ ଏମିତି ମିଛ କଥା କହି ଚାଲିଛୁ? ସତଟା କ'ଣ ଆମ ଆଖି ସାମ୍ନାରେ ହିଁ ଅଛି। ମାଙ୍କ ପୂଜା ପୂର୍ବରୁ ଏତେ ବଡ଼ ଅମଙ୍ଗଳ ମୁଁ ତ ଭାବି ବି ପାରୁନି।
ରହ ସୁମିତ୍ରା, ଏମିତି ସେ ଝିଅଟାକୁ ତମେ ଦୋଷ ଦିଅନି। ମତେ ଲାଗୁଛି ଅନ୍ୟ କିଛି ଘଟିଛି। ଚାଲ ପାର୍ବତୀ, ଆମେ ସମସ୍ତେ ମିଶିକିରି ଶଙ୍ଖ ଖୋଜିବା, ଚାଲ।
ଆପଣ ଠିକ କହିଛନ୍ତି, ଆମେ ସମସ୍ତେ ଯାଇକି ଖୋଜିବା।
ରୁହ, ମୋ କଥା ଉପରେ କଥା କହିବାର ସାହସ ତମମାନଙ୍କର ହେଲା କେମିତି? ମୁଁ କହୁଛି, ସବୁ କିଛି ଏ ଝିଅ ପାଇଁ ହେଇଛି। ଏ ଝିଅର ଅଶୁଭ ଛାଇ ଏ ମନ୍ଦିରରେ ପଡ଼ିବା ମାତ୍ରେ ହିଁ ଏସବୁ ଘଟଣା ଘଟିଛି। ଏତେ ସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ବି ନିଜେ ନିଜେ ମତାମତ ଦେବା ଆରମ୍ଭ କରିଦେଇଛ। କଣ ପାଇଁ? କଣ ପାଇଁ ମୋ କଥା ଉପରେ ତମମାନଙ୍କର ବିଶ୍ୱାସ ନାହିଁ? ନିଜ ଆଖିରେ ଯାହା ସବୁ ତମମାନେ ଦେଖୁଛ ତାକୁ ବିଶ୍ୱାସ ବି କରିପାରୁନ।
ଏବେ ତାହେଲେ କ'ଣ ହବ? ଆମ ଘରର ସବୁ ପୂଜା ସେ ପବିତ୍ର ଶଙ୍ଖ ବଜେଇକି ଆରମ୍ଭ କରାଯାଏ। ଆଉ ଆଜି କ'ଣ ଘର ପୂଜା ବନ୍ଦ ହେଇଯିବ? ନା ନା ନା, ତାହେଲେ ତ ଏ ଘର ଉପରକୁ ଘୋର ଅମଙ୍ଗଳ ମାଡ଼ି ଆସିବ।
ନାଇଁ ନାଇଁ, ଘର ପୂଜା ବନ୍ଦ ହବନି, କେବେ ବି ଏମିତି ହେଇପାରିବନି। ମୁଁ ଏମିତି କେବେ ବି ହେବାକୁ ଦେବିନି, ଘର ପୂଜା ବନ୍ଦ ହେଇପାରିବନି। ମା, ତୁ ମୋର ଇଏ କି ପରୀକ୍ଷା ନେଉଛୁ? ମୁଁ ଏମିତି କି ଅନ୍ୟାୟ କରିଛି ଯେ ତୁ ତା ପାଇଁ ମତେ ଆଜି ଏତେ ବଡ଼ ଶାସ୍ତି ଦଉଛୁ?
ତମେ ଏଠି କ'ଣ କରୁଛ?
ମୋତେ ଶୈଳମା ପଠେଇଥିଲେ ତାଙ୍କ ଚାମ୍ବରକୁ।
ଠିକ୍ ଅଛି, ଯାଅ। ଆଚ୍ଛା ଶୁଣିଲ, ପାର୍ବତୀ କ'ଣ ଏବେ ଯାଏଁ ମନ୍ଦିରରେ ଅଛନ୍ତି?
ହଁ ହଁ, ସେ ସେଠି ଅଛନ୍ତି।
ଠିକ୍ ଅଛି, ଯାଅ ତମେ। ଲୋକଟା ଏମିତି ଚୋର ଭଳିଆ କାହିଁ ହେଉଥିଲା? କିଛି ଗୋଟେ କରିବା ପାଇଁ ଆସିନି ତ?
ମୁଁ ଭାବୁଛି ଆମେ ସମସ୍ତେ ମୁଣ୍ଡ ଥଣ୍ଡା କରି ଟିକେ ଚିନ୍ତା କରିବା ଉଚିତ। ପାର୍ବତୀ ତ କହୁଛି ସେ ଶଙ୍ଖ ସେଇଠି ରଖିଥିଲା, ତାହେଲେ ଶଙ୍ଖ ଗଲା କୁଆଡ଼େ?
ବାহ, ଚମତ୍କାର। ଏ ଝିଅଟା ପାଇଁ ତାହେଲେ ତମମାନେ ସମସ୍ତେ ମତେ ଅବିଶ୍ୱାସ କରୁଛ? ମୁଁ ଦେବୀଙ୍କ ଅଂଶ, ମୁଁ ଶୈଳମା, ଆଉ ଏ ଝିଅଟା ପାଇଁ ତମମାନେ ମତେ ଅବିଶ୍ୱାସ କରୁଛ?
ନା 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 ମା, ଆପଣଙ୍କୁ ଅବିଶ୍ୱାସ କରିବା କଥା ଆମେ କେହି ଭାବି ବି ପାରିବୁନି। ଆମେ ଜାଣିଛୁ ଆପଣ ହେଉଛନ୍ତି ଦେବୀଙ୍କ ଅଂଶ, ଆପଣ କେବେ ବି ଭୁଲ କଥା କହିପାରିବେନି। ଆମେ ସମସ୍ତେ ଜାଣିଛୁ ଏଇ ଝିଅଟା ହେଉଛି ଅଲକ୍ଷଣୀ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି।
ଏକଦମ ପାଟି ଚୁପ୍। ଶିବ ସହିତ ତୋ ବାହାଘର ଏମାନେ ସବୁ କେମିତି ଭାବି ପାରୁଛନ୍ତି? ଏତେ ବଡ଼ ଅମଙ୍ଗଳ ଦେଖିଲା ପରେ ବି। ଆରେ ଯୋଉ ଝିଅ ମାଙ୍କ ସୁନା ଶଙ୍ଖ ଜାଗାରେ ପଥର ରଖିପାରେ, ସେ ତ ଏ ପରିବାରକୁ ଦିନେ ମାଟିରେ ମିଶେଇ ଦବ।
ଛି, ଆମ ଘରର ଏତେ ବର୍ଷର ରୀତିନୀତି ପରମ୍ପରାକୁ ତୁ ଗୋଟେ ସେକେଣ୍ଡରେ ନଷ୍ଟ କରିଦେଲୁ। ଆମ ଘରର ପୂଜା ବନ୍ଦ କରିଦେଲୁ ତୁ।
ନା ନା, ମୋ ପାଇଁ ପୂଜା ବନ୍ଦ ହବ ନାଇଁ। ଶଙ୍ଖ ମୁଁ ଖୋଜି କାଢ଼ିବି। କୋଉଠି ଅଛି ସେ ଶଙ୍ଖ ମୁଁ ଖୋଜି କାଢ଼ିବି। ପୂଜା ବନ୍ଦ ହବନି, ହବନି।
ଏଇ ଏଇ, କ'ଣ କରୁଛୁ ତୁ? କ'ଣ କରୁଛୁ?
କୁଆଡ଼େ ଗଲା ଶଙ୍ଖ? ମୁଁ ତ ଏଇଠି ରଖିଥିଲି। ନା, ଏମିତି ହେଇପାରିବନି। ମୁଁ ଜାଣିଛି, ମୁଁ ଜାଣିଛି ଏ ଶଙ୍ଖ ଏଇଠି କୋଉଠି ଅଛି, କାରଣ ମୁଁ ଏଇଠି ରଖିଥିଲି। ସେ ପବିତ୍ର ଶଙ୍ଖ ଏଠୁ କୁଆଡ଼େ ବି ଗାୟବ ହେଇପାରିବନି। ନା ନା, ମୁଁ କ'ଣ କରିବି? ମା, ମା, ତୁ ମୋତେ ସାହା ହ ମା। ନା, କୁଆଡ଼େ ବି ଯାଇପାରିବନି। କୁଆଡ଼େ ଯିବ ଶଙ୍ଖ?
ଏଇ ଏଇ, କହିଲେ ଶୁଣିପାରୁନୁ ତୁ? କ'ଣ କରୁଛୁ? କ'ଣ କରୁଛୁ ତୁ?
ମତେ କ'ଣ ସତରେ ଶଙ୍ଖ ମିଳିବନି? ମା, ତୁ କ'ଣ ଏହା ଚାହୁଁଛୁ? ତୁ ତ ଜାଣିଛୁ ମୁଁ ଶଙ୍ଖକୁ ଯତ୍ନରେ ଆଣି ଏଇଠି ରଖିଥିଲି, ତାପରେ ସେ ପବିତ୍ର ଶଙ୍ଖ ଗଲା କୁଆଡ଼େ?
ତମମାନେ ସବୁ ଠିଆ ହେଇ ଦେଖୁଛ କଣ? ଯାଅ, ଅଟକାଅ ତାକୁ।
ଏଇ ତ ଏଇଠି ଅଛି ସେ ବଡ଼ ପବିତ୍ର ଶଙ୍ଖ।
ଆପଣ ଏଇ ଶଙ୍ଖ କଥା କହୁଥିଲେ ନା? ୟାକୁ ଅନୁକରଣ କରି ସେ ଆର ଛୋଟ ଶଙ୍ଖ ତିଆରି ହେଇଛି। ଅସଲ ଶଙ୍ଖ ତ ଇଏ, ମୁଁ ତାହେଲେ ୟାକୁ ବଜେଇବି।
ଏ ଝିଅ, ତୁ କଣ ମୋ ସହିତ ତାମସା କରୁଛୁ?
ମୁଁ ସେମିତି କାହିଁକି କରିବି ଶୈଳମା? ଆପଣ ଅନୁମତି ଦେଲେ ମୁଁ ଏ ଶଙ୍ଖକୁ ବଜେଇବି।
ମା, ଏ ବିଚାରୀ ଝିଅଟାକୁ କ୍ଷମା କର ମା। କଣ କହିଲୁ ତୁ? ଏ ଶଙ୍ଖକୁ ତୁ ବଜେଇବୁ? ଆରେ ଏ ଶଙ୍ଖକୁ ବଜେଇବା ତ ଦୂରର କଥା, ୟାକୁ ତୁ ଧରି ବି ପାରିବୁନି। ଏସବୁ ବେକାର କଥାବାର୍ତ୍ତା କରି ନିଜ ଦୋଷକୁ ଲୁଚେଇବାକୁ ଚେଷ୍ଟା କରନି। ସୁନନ୍ଦା।
ଆଜ୍ଞା ମା।
ଭକ୍ତମାନଙ୍କୁ ଯିବା ପାଇଁ କହ।
ଆଜି ପୂଜା ହବନି, ଆପଣମାନେ ଯାଆନ୍ତୁ।
ସବୁ ସରିଗଲା। ତୁ ଏମିତି କି ଅମଙ୍ଗଳ ଛାଇ ନେଇ ଆମ ଘରକୁ ଆସିଛୁ?
ଶୈଳ, ତୁ ପାର୍ବତୀକୁ ମନା କରୁଛୁ କ'ଣ ପାଇଁ? ଯଦି ସିଏ କହୁଛି।
ତମେ ଚୁପ୍ କର। ମୁଁ ତମକୁ ହଜାର ଥର କହିଛି ଶୈଳ କଥା ଉପରେ କେବେ କଥା କହିବନି ବୋଲି, ସେତିକି ମନେ ରହୁନି? ତମର ଯାହା କହିବା କଥା ଶୈଳ କହିସାରିଲା ପରେ କହିବ।
ପ୍ଲିଜ୍ ତମେମାନେ ଏମିତି କରନି। ମୋର ଶୈଳମାଙ୍କ ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ।
ଉପାୟ କେବଳ ଗୋଟିଏ ହିଁ ଅଛି। ଏତେ ବଡ଼ ଅଶୁଭ ହେଲା ପରେ ଏ ବାହାଘର ଆଉ କେବେ ବି ହେଇପାରିବନି।
ପାର୍ବତୀ ଏଯାଏଁ ମନ୍ଦିରରୁ ଫେରିଲେନି, ଆଉ କେତେ ଡେରି ପୂଜା ଲାଗିବ କେଜାଣି। ସବୁବେଳେ ତ ଖାଲି ମା ମା ମା। ଜାଣେ ଇଏ ସକାଳୁ କିଛି ଖାଇକି ଯାଇନଥିବେ, ଆଉ ଫେରିବା ପରେ ତାଙ୍କର ଏସିଡ୍ ହେଇକି ମୁଣ୍ଡ ବୁଲେଇବ ଆଉ ମୋ ଟେନସନ୍ ବଢ଼ିଯିବ। ସିଟ୍, ମଣିଷର କି ସମୟ ଆସିଲା କେଜାଣି। ଶେଷରେ ନିଜେ ମନ୍ଦିରକୁ ଯାଇ ତାଙ୍କ ଉପରେ ଆଖି ରଖିବାକୁ ପଡ଼ିବ। ସମସ୍ତେ ଠିକ୍ କୁହନ୍ତି, ବାହା ହେଇକି ସବୁକିଛି ସମ୍ଭାଳିବା ବାପରେ ବାପ ବହୁତ କଷ୍ଟ।
ଏବେ ତ ମୁଁ ଜୋର ଦେଇ କହିବି, ଏ ବାହାଘର ହବା ଅସମ୍ଭବ। ଏ ଝିଅ ନିଜ ସହ କେବଳ ଅମଙ୍ଗଳ ଆଉ ସର୍ବନାଶ ନେଇ ଆସିଛି, ଯାହା ପାଇଁ ତ୍ରିପାଠୀ ପରିବାରର କେବଳ କ୍ଷତି ଆଉ କ୍ଷତି ହିଁ ହବ। ତେଣୁ ଏ ଝିଅ ଏ ପରିବାରର ବୋହୂ ହବା ଅସମ୍ଭବ।
ଶୈଳମା, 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 ଆଉ ଥରେ ଟିକେ ଭାବିକି ଦେଖ ପ୍ଲିଜ୍।
ଶୈଳମା ଯାହା ଡିସିସନ ନେଇଛନ୍ତି ସେଥିରେ ତ ଭାବିବାର କିଛି ନାହିଁ। ଏଇ ଝିଅ ଏ ଘରେ ପାଦ ଦବା କ୍ଷଣି ଆମ ଘରେ ପୂଜାଟା ବନ୍ଦ ହେଇଗଲା। ଆରେ ଆମ ମନ୍ଦିରରେ ଥିବା ପବିତ୍ର ଶଙ୍ଖଟାକୁ ବି ଏ ଝିଅ ହଜେଇ ଦେଲା। କେଜାଣି ଏ ଝିଅ ପାଇଁ ଏ ଘରେ ଆଉ କି କି ଅମଙ୍ଗଳ ଘଟିବ। ସତରେ ଶୈଳମା, ଏକଦମ ଠିକ। ଆପଣ ଯାହା ସବୁ ଡିସିସନ ନେଇଛନ୍ତି ଏକଦମ ଠିକ ଡିସିସନ ନେଇଛନ୍ତି।
ଏ ଝିଅ ସତରେ ଗୋଟେ ଅଲକ୍ଷଣୀ।
ନା, ମୋ ପାଇଁ ମାର ପୂଜା କେବେ ବି ବନ୍ଦ ହେବନି। ମୁଁ ସେମିତି କେବେ ବି ହବାକୁ ଦେଇପାରିବିନି।
ଭାବ, ଏ ଝିଅ ପାଇଁ ଆଗକୁ ଆମକୁ ସବୁ କ'ଣ କ'ଣ ଦେଖିବାକୁ ପଡ଼ିବ। ଆମ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ ଯେ ଏ ଝିଅ ସତରେ ଗୋଟେ ସୁଲକ୍ଷଣୀ ନୁହେଁ, ବରଂ ଗୋଟେ ଅଲକ୍ଷଣୀ।
ନା ଶୈଳମା, ପ୍ଲିଜ ଆପଣ।
ଆଉ କିଛି ଯୁକ୍ତି ହବନି। ଏ ଝିଅ ଏ ଘରୁ ଚାଲିଯିବ।
काली भद्रकाली कपालिनी गुह्यकाली महाकाली कुरुकुल्य विरोधिनी। कालिका कलरत्रिक्षा महाकाल निलम्बिनी कालभैरव
ଶଙ୍ଖ ଧ୍ୱନି, ତାମାନେ ଏ ଶଙ୍ଖ କ'ଣ ପାର୍ବତୀ ବଜାଉଛନ୍ତି?
ଏ ମା, ଏ ଶଙ୍ଖ ତମେ ବଜେଇଦେଲ, ପୁଣି ଏତେ ଜୋରେ? ଏ ଶଙ୍ଖ ତ ଶୈଳମା ଧରି ବି ପାରନ୍ତିନି, ଆଉ ଯଦି ବି ଧରନ୍ତି ତାହେଲେ କେମିତି ଗୋଟେ ବଜାନ୍ତି, ମାନେ ଫୁସ୍ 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 ପରି ଶବ୍ଦ ହୁଏ। ହଁ।
ଭୂମିକା,
ପାରିଲୁ ତୁ? କେହି ବି ଏ ଶଙ୍ଖଟାକୁ ଟେକିକି ବଜେଇ ପାରନ୍ତିନି, ହେଲେ ତୁ ଏ ଶଙ୍ଖଟାକୁ ଗୋଟେ ହାତରେ ଟେକିକି ବଜେଇଦେଲୁ, କେମିତି କହ?
ମା ମତେ ଶକ୍ତି ଦେଲା, ସବୁ ତାରି ଦୟା। ମାର ଆଶୀର୍ବାଦ ଯୋଗୁଁ ହିଁ ଏସବୁ ହେଇପାରିଛି। ମା ମୋ ସାଙ୍ଗରେ ଥିଲେ ସବୁ ଅସମ୍ଭବ ସମ୍ଭବ ହେଇଯାଏ। ମୁଁ କହିଥିଲି ନା ପୂଜା ବନ୍ଦ ହବନି, ଦେଖନ୍ତୁ ପୂଜା ବନ୍ଦ ହେଲାନି। ମା, ଏସବୁ ତୋରି ଦୟା, ତୋରି କରୁଣା।
ଏସବୁ କେମିତି ସମ୍ଭବ ହେଲା? ଏ ଅସାଧ୍ୟ ସାଧନ ଏ ଝିଅ କେମିତି କରିପାରିଲା? ମୋର ଯେ ମୋ ନିଜ ଉପରେ ବି ବିଶ୍ୱାସ ହଉନି।
କ'ଣ ହେଲା ଶୈଳ, ତୁ ଚୁପ୍ କାହିଁକି ରହିଲୁ? ୟା ପରେ ବି ତୁ କ'ଣ କହିବୁ ଏ ଝିଅ ସୁଲକ୍ଷଣୀ ନୁହଁ?
ମୁଁ ତ ମନ୍ଦିର ଯାଏନି। ନାଇଁ ନାଇଁ, ଯିବାକୁ ପଡ଼ିବ। ଯାଏ ଦେଖି ଆସେ।
ଏ ର ର ର, ତୁ ଯାଇପାରିବୁ ନାହିଁ। କି ବାବା ଶିବ, ଟିକେ ମୋତେ କହିଲୁ ଆଜି ଏମିତି କ'ଣ ହେଲା ତୁ ମନ୍ଦିର ଯିବା ପାଇଁ ବାହାରିଛୁ?
ହଁ, ନାଇଁ ମାନେ ପାର୍ବତୀ ମନ୍ଦିରରେ ଅଛନ୍ତି ତ ସେଇଥିପାଇଁ।
ଆରେ ବାह, କି ଆଶ୍ଚର୍ଯ୍ୟ କଥା, କି ଚମତ୍କାର ଇଏ! ଆଜି ପାର୍ବତୀଙ୍କ ପାଇଁ ଏ ନାସ୍ତିକ ଶିବ ମନ୍ଦିର ଯାଉଛି। ଦରକାର ପଡ଼ିଲେ କାଲି ସକାଳୁ ସେ ମନ୍ଦିରରେ ଯାଇକି ମାଆଙ୍କୁ ପୂଜା କରିବ, ତାପରେ ଦରକାର ପଡ଼ିଲେ ସେ ଉପବାସ ବି କରିବ।
ଉଫ୍, ଦାଦା ପ୍ଲିଜ୍ ଚୁପ୍ କର, ଟିକେ ଚୁପ୍ କର। ଦାଦା, ମୋ ଲେଗ୍ ପୁଲ୍ କରିବାର କୌଣସି ସୁଯୋଗ ତମେ ହାତଛଡ଼ା କରନି ନା, ଠିକ୍ ନା?
ନାଇଁ।
ନା। ଆରେ ପାର୍ବତୀ ମନ୍ଦିରରେ ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି, କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ବେହୋସ ହେଇ ପଡ଼ିଯିବେ, ସେଇଥିପାଇଁ ଦେଖିବାକୁ ଯାଉଛି।
ଚୁପ୍! ମନ୍ଦିରରେ ପାର୍ବତୀର କେୟାର ନେବା ପାଇଁ ବହୁତ ଲୋକ ଅଛନ୍ତି, ତୋର ଏଥିରେ ମାମଲତି ଦେଖେଇବା ଦରକାର ନାହିଁ। ଆଚ୍ଛା, ତୁ ଜାଣିଛୁ ନା ନାଇଁ ଆଜି କ'ଣ?
କ'ଣ?
ପାର୍ବତୀଙ୍କର କନ୍ୟା ଖିଆ। ଆଉ ମୁଁ ଜାଣିଛି ତୁ ମନ୍ଦିର ଯିବା ବାହାନାରେ ସେପଟୁ ସେପଟୁ ହସ୍ପିଟାଲ ଖସି ପଳେଇବୁ ତୋ ରୋଗୀ ଦେଖିବା ପାଇଁ।
ସୋ
ପାର୍ବତୀଙ୍କର ହଁ।
କନ୍ୟା ଖିଆ? ମୁଁ ସେଠି କ'ଣ କରିବି?
ଆରେ କନ୍ୟା ଖିଆ ସହ ବର ଖିଆ ବି ହବ, ମାନେ ତୁ ବି ଖାଇବୁ। ଆରେ ବାବା, ତୁ ଜାଣିଛୁ ନା ନାଇଁ ସେଠି ବଢ଼ିଆ ଖାନା ପିନା ହବ।
ମୁଁ?
ହଁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ ଏସବୁ ଆମର ନୀତି ନିୟମରେ ନାହିଁ।
ନାହିଁ, ଆମେ ଆରମ୍ଭ କରିବା, କ'ଣ ହେଇଗଲା ସେଠୁ? ଆମ କନ୍ୟା ସାଙ୍ଗରେ ଆମ ବର ବି ଖାଇବ। ବାବା, ତୁମେ ମନ୍ଦିର ଯିବା କଥା ସମ୍ପୂର୍ଣ୍ଣ ଭୁଲିଯାଅ, ତୁମେ ମୋ ସାଙ୍ଗରେ ଚାଲ।
ଦାଦା, ମୋ କଥା ଟିକେ ଶୁଣ, ମୁଁ ଯିବି।
କହିଲି ବାରମ୍ବାର, କିଛି ଶୁଣାଯିବ।
ମୁଁ ଯିବି, ପାର୍ବତୀଙ୍କୁ ଖାଲି ଦେଖା କରି ପୁଣି ଫେରି ଆସିବି।
ଶୁଣ ବାବା, ମୋତେ ଉପରୁ ଅର୍ଡ଼ର ଆସିଛି ତତେ ଆଖିରେ ଆଖିରେ ଜଗିବା ପାଇଁ। ନା ତୁ ମନ୍ଦିର ଯାଇପାରିବୁ ନା ତୁ ହସ୍ପିଟାଲ ଯାଇପାରିବୁ, ତୁ କେବଳ ମୋ ସାଙ୍ଗରେ ଯିବୁ ଆଉ ଏବେ ଯିବୁ। ଚାଲ।
ଦାଦା, ମୋ କଥା ଟିକେ ଶୁଣ।
କିଛି ଶୁଣାଯିବନି, ତତେ କହିଲି ମାନେ ଚାଲ।
ମୁଁ ପାର୍ବତୀଙ୍କୁ ଖାଲି ଦେଖି ଦେଇକି ଫେରି ଆସିବି।
ମନା କଲି।